ମମିତା ମେହେର ମୃତ୍ୟୁ ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଗିରଫ। ସାନ ଭଉଣୀ ଘର ଆଖୁକିଆରୀରେ ଲୁଚିଥିଲେ 2 ଦିନ। ଡିଆଇଜି ସ୍ୱୀକାର କଲେ, ପୋଲିସ ଅବହେଳାରୁ ଖସି ଯାଇଥିଲେ ଗୋବିନ୍ଦ। ସନସାଇନ୍ ସ୍କୁଲ ନିକଟ ଷ୍ଟାଡିୟମରୁ ମିଳିଲା ମମତାଙ୍କ ଗଳିତ ମୃତଦେହ। ମିଳିଲା ସୁନା ଚେନ୍, ପାଉଁଜି ଓ ବ୍ୟାଗର କିଛି ଅଂଶ। ହତ୍ୟା ପରେ ପୋଡ଼ାଯାଇ ପୋତି ଦିଆଯାଇଥିବା ସନ୍ଦେହ। ପାଉଁଜି ଓ ଚେନ୍କୁ ଚିହ୍ନିଲେ ପରିବାର ଲୋକେ। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ସମ୍ପୃକ୍ତି ନେଇ ସାରା ରାଜ୍ୟରେ ଆଲୋଡ଼ନ। ଏତେ ବଡ଼ ଅପରାଧୀଙ୍କୁ ଦେଇଥିଲେ କି ସୁରକ୍ଷା? କଂଗ୍ରେସ ଓ ବିଜେପି ଦାବି କଲେ ଇସ୍ତଫା। ବିଜେଡି କହିଲା, ଯିଏ ଦୋଷୀ ତା ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ମନ୍ତ୍ରୀ ନୀରବ। କରୋନା ଭୂତାଣୁକୁ ନେଇ ଆଶ୍ୱସ୍ତି। ନ୍ୟାସନାଲ ଟାସ୍କ ଫୋର୍ସ ସଦସ୍ୟ ଡାକ୍ତର ଏନ୍ କେ ଅରୋରା କହିଲେ, 6 ମାସ ହେଲା ରୂପ ବଦଳାଇନି ଭାଇରସ। ସେପଟେ ରାଜ୍ୟରେ ପାର୍ବଣ ପାଇଁ କଟକଣା କଡ଼ାକଡ଼ି। ବିରୋଧୀ କହିଲେ ରେକର୍ଡ ନିଶା। କୋଟିଆ ଭିତରେ ପୁଣି ପଶିଲେ ଆନ୍ଧ୍ର ଅଧିକାରୀ। ଫାଟୁସିନେରୀ ଗାଁରେ ବାଣ୍ଟିଲେ ଗୃହ ଋଣ ଓ ପେନ୍ସନ। ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ କୋଟିଆବାସୀଙ୍କୁ ଲୋଭ ଦେଖାଉଛି ଆନ୍ଧ୍ର। ଜଗନ୍ନାଥ ଜମି ଜାଲିଆତି ସମ୍ପୃକ୍ତ ଦୁଇ ତତ୍କାଳୀନ ଆର୍ଆଇଙ୍କ ବିରୋଧରେ ମାମଲା। ଏତଲା ଦେଲେ ସୋର ତହସିଲଦାର। ଜଗନ୍ନାଥ ଜମିର ସୁରକ୍ଷା ଓ ରେକର୍ଡଭୁକ୍ତ କରିବାକୁ ଜିଲ୍ଲାପାଳଙ୍କୁ ମନ୍ଦିର ପ୍ରଶାସନର ଚିଠି। ଏବଂ କେରଳ ପରେ ଉତ୍ତରାଖଣ୍ଡରେ ଜଳପ୍ରଳୟ। ବାଦଲ ଫାଟିଲା, ମାଟି ଖସିଲା, ଧୋଇଗଲା ରେଳ ଧାରଣା। ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି ପର୍ଯ୍ୟଟକ ଓ ତୀର୍ଥଯାତ୍ରୀ। ଜରୁରୀକାଳୀନ ପରିସ୍ଥିତି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ୍ ଆରମ୍ଭ କରିବା ସେହି ଖବରରୁ, ଯେଉଁ ଖବରକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ମମିତା ମେହେର ମୃତ୍ୟୁ ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ଗିରଫ କରିଛି ପୋଲିସ। କଳାହାଣ୍ଡି ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଅନ୍ତର୍ଗତ ବୁଢ଼ୀପଦର ଗାଁରୁ ସାନ ଭଉଣୀ ଘର ଆଖୁକିଆରୀରୁ ଗୋବିନ୍ଦଙ୍କୁ ଗିରଫ କରିଛି ପୋଲିସ। ଗତ 17 ତାରିଖରୁ ପୋଲିସ ହେଫାଜତରୁ ଖସି ଯାଇଥିଲେ। ତାଙ୍କର ଫେରାର ହେବା ପଛରେ ପୋଲିସକୁ ଦାୟୀ କରିଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଦୀପକ କୁମାର। ପୋଲିସର ଅବହେଳା ଓ ଦାୟିତ୍ୱହୀନତା ଗୋବିନ୍ଦ ଫେରାର ହୋଇଯାଇଥିଲେ। କେଉଁ ପରିସ୍ଥିତିରେ ସେ ଥାନାରୁ ଫେରାର ହୋଇଗଲେ, ତାକୁ ନେଇ ଟିଟଲାଗଡ଼ ଥାନାରେ ଏକ ମାମଲା ରୁଜୁ ହୋଇଛି। ଗୋବିନ୍ଦ ଫେରାର ହେବା ପଛରେ କାହାର ସମ୍ପୃକ୍ତି ରହିଛି, ସେ ସମ୍ପର୍କରେ ତଦନ୍ତ ଜାରି ରହିଥିବା ଡିଆଇଜି କହିଛନ୍ତି।
ଆମେ ଟିଟଲାଗଡ଼ରେ ତାକୁ ଡିଟେନ୍ କଲା ପରେ because of ସେଟା ଆମେ ଆକ୍ସେପ୍ଟ କରୁଛୁ, because of mistake of our some of the officer ସେ ଏସ୍କେପ୍ କରିଯାଇଥିଲା due to the carelessness on some part। ତାକୁ ଆମେ ଆକ୍ସନ୍ ବି ନେଇଛି, କିଟା ଆମେ ଅଫିସରମାନଙ୍କୁ ସସ୍ପେଣ୍ଡ କରିଛି ଏ କେୟାରଲେସନେସ୍ରେ। So it was a challenging task for us, but ସେଟା
ସାର୍, କିଏ ଲୁଚିକି ରଖିଥିଲା? କିଏ ଲୁଚିକି ରଖିଥିଲା ସାର୍?
ସେ ସବୁ ମ୍ୟାଟର ଅଫ୍ ଇନଭେଷ୍ଟିଗେସନ୍ ଅଛି because
ସାର୍, କୋଉଠି ପୋଲିସ ତାକୁ କୋଉ ଜାଗାରୁ କାବୁ କରୁଛି ସାର୍?
sir, କୋଉ ଜାଗାରୁ ଗିରଫ ହେଇଛି ସାର୍?
ଇଏ କେଉଁ ସର୍କମଷ୍ଟାନ୍ସେସରେ ସେ ଏସ୍କେପ୍ କରିଛି, ତା ଉପରେ କେସ୍ଟା ଟିଟଲାଗଡ଼ ପୋଲିସ ଷ୍ଟେସନରେ 224 IPC register ହେଇଛି। ତାକୁ କିଏ ହେଲ୍ପ କରିଥିଲା, ଏବେ ସେ ଟିଟଲାଗଡ଼ ପରେ ବଙ୍ଗୋମୁଣ୍ଡା ପୋଲିସ ଷ୍ଟେସନ ଫରେଷ୍ଟ ଏରିଆରେ କେମିତି ପହଞ୍ଚିଥିଲା, ତାକୁ who was sustaining him और ତାକୁ କିଏ ହେଲ୍ପ କରିଛି, that is the matter of investigation of another case। ସେଟା ଆମେ ନିଶ୍ଚିତ ଭାବରେ କରିବୁ, କିନ୍ତୁ ପ୍ରାଇମ୍ ଆମର जो ଫର୍ଷ୍ଟ କେସ୍ ଅଛି, जिसमें ପ୍ରାଇମ୍ ଆକ୍ୟୁଜ୍ଡ ଅଛି, ସେଟାକୁ ଆମେ ଆଗରୁ ଲଜିକାଲ।
ଦେଲେ ଲକ୍ଷେ ଟଙ୍କା ପୁରସ୍କାର ମିଳିବ ବୋଲି ଘୋଷଣା ହୋଇଥିଲା। ଶେଷରେ ଗିରଫ ହେଲେ ଗୋବିନ୍ଦ ସାହୁ। ଏବେ ଖୋଲିବ ପୁରା ଘଟଣାର ସତ। ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ଅତି ଭୟଙ୍କର ଅପରାଧର ଏହି ଅଭିଯୁକ୍ତ ଶେଷରେ ଧରାପଡ଼ିଛନ୍ତି। ବଲାଙ୍ଗୀର ଏସ୍ପି ଏକ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ପୋଲିସ ହେଫାଜତରୁ ଫେରାର ହେବା ପରେ ବଙ୍ଗୋମୁଣ୍ଡା ଥାନା ଅନ୍ତର୍ଗତ ବୁଢ଼ୀପଦର ଗାଁରେ ଲୁଚି ଯାଇଥିଲେ। ଏପରିକି ଏହି ଖବର କାହାକୁ ବି ଜଣାପଡ଼ିନଥିଲା।
ବର୍ତ୍ତମାନ କେବଳ ଗୋବିନ୍ଦ ସାହୁଙ୍କ ଦ୍ୱାରା ହିଁ ଖୋଲିପାରିବ କିଏ କିଏ ସାମିଲ ଥିଲେ, ତାଙ୍କୁ କିଏ କିଏ ମାରିବାରେ ସାହାଯ୍ୟ କରିଥିଲେ ଏବଂ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତରେ ମଧ୍ୟ କିଏ କିଏ ତିଆରି, କିଏ କିଏ ସହଯୋଗ କରିଥିଲେ, ତାଙ୍କୁ ପୋତିବାରେ ସେଇ ଯେଉଁ ଜାଗାରେ ନେଇକି ପୋତିଥିଲେ ସେ ଫିଲ୍ଡ ଭିତରେ କିଏ କିଏ ରେଡ଼ି ଥିଲେ, ଏଇ ଭିତରେ ସବୁ ଜଣାପଡ଼ିବ।
ଏକ ନାଟକୀୟ ସ୍ଥିତିରେ 17 ତାରିଖ ରାତିରେ ଟିଟଲାଗଡ଼ରେ ପୋଲିସ ହେଫାଜତରୁ ଫେରାର ହୋଇଯାଇଥିଲେ ଗୋବିନ୍ଦ ସାହୁ। ହଠାତ୍ ଲାଇନ୍ ଚାଲିଗଲା ଓ ନାଟକୀୟ ଢଙ୍ଗରେ ଚମ୍ପଟ ମାରିଲେ ଗୋବିନ୍ଦ। ଏହାପରେ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳି।
ମମିତା ମେହେରକୁ ସେ ଡକେଇଥିଲେ, କ'ଣ କ'ଣ ଥିଲା ହତ୍ୟାରେ, କେଉଁ କେଉଁମାନେ ତାଙ୍କ ସହିତ ସମ୍ପୃକ୍ତି ଥିଲେ, ହତ୍ୟା ସମୟରେ କିଏ କେଉଁ କେଉଁ ଜିନିଷ ବ୍ୟବହାର କରିଥିଲେ, ଆଗରୁ ମାରିଥିଲେ ନା ମାରିକି ସେଠି ପୋତି ଦେଇଥିଲେ, ନିଶ୍ଚିତ ଭାବେ ଏଇସବୁ ଦିଗରୁ ତଦନ୍ତ କରିବ।
ସନ୍ଦେହ କରାଯାଉଛି ମମିତାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି ଏବଂ ଏହାପରେ ତାଙ୍କ ଶରୀରକୁ ସମ୍ପୂର୍ଣ୍ଣ ପୋଡ଼ି ଦେଇ 7 ଫୁଟ ମାଟି ତଳେ ପୋତି ଦିଆଯାଇଛି। ଏବେ ଏସବୁ ଘଟଣାର ସତ ବାହାରିବ ବୋଲି ଆଶା କରାଯାଉଛି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ, ସତ୍ୟଜିତ ସେଣ ଓ ପୁଷ୍ପକେତୁଙ୍କ report, Kanak news. Sunshine school ଅଧ୍ୟକ୍ଷା ମମିତା ମେହେର ମୃତ୍ୟୁ ଘଟଣା ରାଜ୍ୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହେବା ପରେ ଆକ୍ସନ ମୋଡକୁ ଆସିଥିଲା ବଲାଙ୍ଗୀର ପୋଲିସ। ସନସାଇନ୍ ସ୍କୁଲ ନିକଟ ଷ୍ଟାଡିୟମର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଖୋଳା ଯାଇଥିଲା ଏବଂ ଯାହା ଆଶଙ୍କା କରାଯାଇଥିଲା ସେଇଆ ହେଲା। ସେହି ସ୍ଥାନରୁ ମିଳିଲା ମମିତାଙ୍କ ଗଳିତ ମୃତଦେହ। ସ୍ଥାନ ସନସାଇନ୍ ସ୍କୁଲ ନିକଟ ଷ୍ଟାଡିୟମ, ମହାଲିଙ୍ଗ, କଳାହାଣ୍ଡି। ସମୟ ସକାଳ ପ୍ରାୟ 10ଟା। ସ୍କୁଲ ଅଧ୍ୟକ୍ଷା ମମିତା ବେହେରା କେଉଁଠି ଅଛନ୍ତି, କେମିତି ଅଛନ୍ତି, ତାକୁ ନେଇ ସନ୍ଦେହ ଭିତରେ ସକାଳୁ ସକାଳୁ ପୋଲିସ ଷ୍ଟାଡିୟମର ଏକ ସ୍ଥାନକୁ ଖୋଳିବା ଆରମ୍ଭ କରିଥିଲା। ଏହା ଜଣାପଡ଼ିବା ପରେ ଷ୍ଟାଡିୟମ ଆଡ଼କୁ ସୁଅ ଭଳି ଛୁଟିଥିଲା ଲୋକଙ୍କ ଗହଳି। କଡ଼ା ସୁରକ୍ଷା ବଳୟ ଭିତରେ ଜେସିବି ମେସିନ୍ ସହାୟତାରେ 7 ଫୁଟ ଗଭୀର ପର୍ଯ୍ୟନ୍ତ ମାଟି ତାଡ଼ିଥିଲା ପୋଲିସ। ତାପରେ ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହୋଇଥିଲା। ମାଟି ତଳୁ ଉଦ୍ଧାର ହୋଇଥିଲା ଏକ ଗଳିତ ମୃତଦେହ। ଗଳିତ ଶବ ପାଖରୁ ମିଳିଥିଲା ସୁନା ଚେନ୍, ପାଉଁଜି ଓ ବ୍ୟାଗ, ଯାହାକି ମମିତାଙ୍କର ବୋଲି ତାଙ୍କ ପରିବାର ଲୋକ ଚିହ୍ନଟ କରିଥିବା ପୋଲିସ ସୂଚନା ଦେଇଛି।
ଷ୍ଟାଡିୟମର ଗୋଟିଏ କଣକୁ ମାଜିଷ୍ଟ୍ରେଟର ଉପସ୍ଥିତିରେ ଏଡିସନାଲ ଏସପି ଏଠି ଉପସ୍ଥିତ ଥିଲେ, ସ୍ଥାନୀୟ ଏସଡିପିଓ ମଧ୍ୟ ତାଙ୍କର ଉପସ୍ଥିତିରେ ଖୋଲା ଯାଇଥିଲା ଏବଂ ଖୋଲିଲା ସମୟରୁ ସେଥିରୁ ଦେଖାଯାଇଥିଲା ଯେ କିଛି ଗାତ ଖୋଳିବା ପରେ ସେଠୁ ଜଣାପଡ଼ିଥିଲା ଯେ କିଛି ପୋଡ଼ା କାଠ ପ୍ରଥମେ ବାହାରିଥିଲା। ଯଦି ତାଙ୍କୁ 8 ତାରିଖ ରାତିରେ ଯଦି ହତ୍ୟା କରାଯାଇଛି, ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କିଛି ହାଡ଼ ମିଳିନଥିବା ସୂଚନା ଯାହା ଆମେ ପାଇଛୁ, ଯେଉଁଥିରେ କି ତାଙ୍କର କିଛି ଗୋଟେ ଚେନ୍ ଏବଂ ଗୋଟେ ହଳ ଗୋଟେ ପାଉଁଜି ମିଳିଛି।
ମାରିବା ପରେ କିଭଳି ପ୍ରମାଣ ନଷ୍ଟ କରିହେବ ସେଥିପାଇଁ ଯୋଜନାବଦ୍ଧ ଭାବରେ ମୃତଦେହକୁ ଏମିତି ମାଟି ତଳେ ପୋତି ଦେଇଥିଲେ ଦୁର୍ବୃତ୍ତ। ମୃତଦେହ କାହାର ଯେମିତି ଜଣା ନ ପଡ଼ିବ ସେଥିପାଇଁ କାଠପଟା ଓ ଟାୟାର ଲଗାଇ ଜାଳି ଦେଇଥିଲେ। ଏପରିକି ଅସ୍ଥି ଖଣ୍ଡିଏ ନ ମିଳିବ ସେଥିପାଇଁ ରାସାୟନିକ ଦ୍ରବ୍ୟର ବ୍ୟବହାର କରାଯାଇଥିବା ସନ୍ଦେହ କରାଯାଉଛି।
ମାରିକର ପୁଡ଼ା ହେଇছে?
হয় ସାର୍।
ମାରିକର ପୁଡ଼େଇ ଦେଇଛନ୍?
ହଁ।
କାଁଥି ପୁଡ଼େଇଛନ୍ ବାବା?
ଟାୟାର ମାନେ କାଠ ବି ଥିଲା ସାର୍।
ଟାୟାର କାଠ ଦେଇକର ପୁଡ଼ା ହେଇছে?
ହଁ।
ତାରପରେ ତାକେ ମ୍ୟାଟ୍ ଦିଆ ହେଇছে?
ହଁ।
ତାର ହାଡ଼ ମିଲଲା କେ ବାବା?
ହାଡ଼ ବି ନେଇ ମିଳିଲା ମତେ।
ହାଡ଼ नहीं ମିଲଲା ବେଲେ କାଣା ଗୁଟେ ଦେଇକର ହାଡ଼ କେ ବିଲେଇ ଦିଆ ହେଇছে?
ମାଟି ତ କେତେ ଦିନ ହେଲା, ଆଜିକାଲି ତ ଅଗ୍ନି ଦ୍ୱାରା ସବୁ ଚୂର୍ଣ୍ଣ ହେଇକରି ପୋଡ଼ି ଯାଉଛି।
8 ତାରିଖରେ ବଲାଙ୍ଗୀରରୁ କଳାହାଣ୍ଡି ଯିବାବେଳେ ଅଧା ବାଟରୁ ବସ୍ରୁ ଓହ୍ଲାଇ ଗୋବିନ୍ଦଙ୍କ ଗାଡ଼ିରେ ଯାଇଥିଲେ ମମିତା। ହଷ୍ଟେଲରେ ପହଞ୍ଚିବା ପରେ ସକାଳ 9ଟା 50ରେ ମାଙ୍କୁ ଫୋନ୍ ଯୋଗେ କହିଥିଲେ, କିନ୍ତୁ ତାପରେ ମମିତା ନିଖୋଜ ହୋଇଯାଇଥିଲେ। ଶେଷରେ ମହାଲିଙ୍ଗ ଷ୍ଟାଡିୟମରୁ ଏକ ଗଳିତ ଶବ ଉଦ୍ଧାର ହେବା ପରେ ଏହା ମମିତାଙ୍କର ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି।
ପୁଲିସର ଉଦ୍ଦେଶ୍ୟ କ'ଣ? ଆମର ମମିତା ସହିତ ତାର ଅପ୍ରିୟ ନାହିଁ କି ତାର ସହିତ ମାନେ ସାହୁ ସହିତ କିଛି ତାଙ୍କର ଦୋସ୍ତି ନାହିଁ। ମମିତାକୁ ନିଆଁ ଦେଲା ବେଳେ ଯେଉଁ ଚାପ ପଡ଼ିବ, ସେଇଟା ହିଁ ତାମାନେ ପୁଲିସକୁ ଅସୁବିଧା କରେ।
କିଏ ଚାପ ପକେଇଥିଲା ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ତାର ସହିତ ଯାହା ଦେଖୁଛୁ ଆମେ ଟିଭିରେ, ଆମର ଛୁଆ ଯାହା କହିଛି, ଆମର ସାଙ୍ଗସାଥି ତାର ସାଙ୍ଗମାନେ କହୁଛନ୍ତି, ନିଶ୍ଚିତ ଭାବରେ ଏନେ ମନ୍ତ୍ରୀଙ୍କର ହାତ ଅଛି।
କାଣା ହେଇଥିବ ଭାବୁଛନ୍?
ହଁ, ରେପ୍ ଆଣ୍ଡ ମର୍ଡର।
ମହାଲିଙ୍ଗରୁ ଗଳିତ ମୃତଦେହ ମିଳିବା ପରେ ପୋଲିସର କାର୍ଯ୍ୟକୁ ନେଇ ଅନେକ ପ୍ରଶ୍ନ ଉଠିଛି। ମମିତାଙ୍କୁ ହତ୍ୟା ଓ ପୋତିବା ଘଟଣାରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ରହିଛି କି? ଅପହରଣ ପରେ ମମିତାଙ୍କୁ ଦୁଷ୍କର୍ମ ଏବଂ ପରେ ହତ୍ୟା କରାଯାଇଛି କି? ଗୋବିନ୍ଦଙ୍କ କଳା କାରନାମା ଜାଣିବା ପରେ ମମିତାଙ୍କୁ ହତ୍ୟା କରାଯାଇଛି କି? ନିଜ ସ୍କୁଲରେ ଗୋବିନ୍ଦ ସେକ୍ସ ସ୍କାଣ୍ଡାଲ ଚଳାଇଥିଲେ କି? କାହା ସାହସରେ ସେ ଏତେ ବଡ଼ ବେଆଇନ ଓ ଅନୈତିକ କାରବାର କରୁଥିଲେ? ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ, କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ର, ଧର୍ମଗଡ଼ରୁ ବିରଞ୍ଚି ଲାଲ, କଣ୍ଟାବାଞ୍ଜିରୁ ପୁଷ୍ପକେତୁ ବେହେରାଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କ ସମ୍ପୃକ୍ତିକୁ ନେଇ ରାଜନୈତିକ ମହଲରେ ହଟଚମଟ ସୃଷ୍ଟି ହୋଇଛି। ଏତେ ବଡ଼ ଅପରାଧୀକୁ କେମିତି ମନ୍ତ୍ରୀ ସୁରକ୍ଷା ଦେଉଥିଲେ, ସେ ନେଇ ପ୍ରଶ୍ନ ଉଠୁଛି। ଖୋଦ୍ ଗୋବିନ୍ଦ ସାହୁର କଲେଜରେ ଭାଷଣ ଦେଇ ମନ୍ତ୍ରୀ କହିଥିଲେ, ଏଠାକୁ ସେ ଯେତେବେଳେ ଆସନ୍ତି ସେ ୟଙ୍ଗ ଫିଲ୍ କରନ୍ତି।
ଘଣ୍ଟା ଘଣ୍ଟା ଏଇ କଲେଜରେ ବସସି, କାଜେ ମୁଇଁ ଯେତେବେଳେ ବି ଛାତ୍ରଛାତ୍ରୀ ଗହଣରେ ଆଇସି, ମକେ ମୋର କଲେଜ କଥା ମନେ ପଡସି ଆର୍ ଟିକେ ୟଙ୍ଗ ହେଇଯାଏସନ୍ ସମସ୍ତେ। ହେଥିଲାଗି ବହୁତ ଟାଇମ ଆମେ କଲେଜରେ ଦେବାକେ ଚାହେଁସୁ।
ଗୋବିନ୍ଦ ସାହୁଙ୍କ ଏ କଲେଜକୁ ଯେତେବେଳେ ମନ୍ତ୍ରୀ ଆସନ୍ତି, ସେତେବେଳେ ୟଙ୍ଗ ଫିଲ୍ କରନ୍ତି। ଏହାର ଅର୍ଥ କ'ଣ, ତାକୁ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଚାଲିଛି। ଆଉ ରାଜ୍ୟର ଗୃହରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ବିବାଦ ଘେରକୁ ଆସିଯାଇଛନ୍ତି, କାରଣ ଅତି ଜଘନ୍ୟ ଭାବରେ ଘଟାଯାଇଥିବା ଏକ ହତ୍ୟାକାଣ୍ଡର ମୁଖ୍ୟ ଅପରାଧୀକୁ ମନ୍ତ୍ରୀ ଏଭଳି ପ୍ରଶଂସା କରିଥିଲେ, ଯାହା କେହି ଗ୍ରହଣ କରିପାରୁନାହାନ୍ତି।
ମୁଇଁ ଗୋଟିଏ କଥା ଭଲ କରି ଜାଣିଛେ କି ନିଶ୍ଚିତ ରୂପରେ ଏଇ କଲେଜରେ ଯିଏ ପଢବା, ଆପଣମାନେ ସେ ବିଶ୍ୱାସ ରଖିତ, ଇ କଲେଜରୁ ପଢି କରି ଯେତେବେଳେ ବାହାରକେ ବାହାରବ, ନିଶ୍ଚିତ ରୂପରେ ସମାଜରେ ଗୋଟେ ଭଲ ବ୍ୟକ୍ତି ହିସାବରେ ପ୍ରତିଷ୍ଠିତ ହେବ। ଏ ବିଶ୍ୱାସ ମୋର ଆଜି ଆସୁଛି।
ଗୋବିନ୍ଦ ସାହୁଙ୍କ ବିରୋଧରେ ଆଉ ଏକ ଅଭିଯୋଗ ହେଉଛି, ତାଙ୍କ ସ୍କୁଲ ଓ କଲେଜରେ ଛାତ୍ରୀ ଓ ମହିଳା କର୍ମଚାରୀଙ୍କୁ ଅନୈତିକ କାର୍ଯ୍ୟରେ ଲିପ୍ତ କରିବା ପାଇଁ ଅର୍ଥଲୋଭ ଓ ଧମକ ଚମକ ଦିଆଯାଏ। ଏହାଛଡ଼ା ଆଉ ଏକ କଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରେ, ସେ ହେଉଛି ଗୋବିନ୍ଦ ସାହୁଙ୍କ ସ୍କୁଲ ଓ କଲେଜକୁ ଶିକ୍ଷାନୁଷ୍ଠାନ ସମ୍ପର୍କିତ ସମସ୍ତ ସରକାରୀ ସୁବିଧା ମିଳିଛି। କିନ୍ତୁ 2014ରେ ଏ କଲେଜରେ ପ୍ରଶ୍ନପତ୍ର ଲିକ୍ ଭଳି ଘଟଣା ସାରା ରାଜ୍ୟରେ ଚହଳ ପକାଇଥିଲା। ପ୍ରଶ୍ନ ହେଉଛି, ଏତେ କେଳେଙ୍କାରୀ ସତ୍ତ୍ୱେ ମନ୍ତ୍ରୀ କାହିଁକି ଗୋବିନ୍ଦ ସାହୁଙ୍କୁ ଏତେ ପ୍ରଶଂସା କରନ୍ତି?
ମହାଲିଙ୍ଗ କଲେଜର ଗୋଟେ ବହୁତ ବଡ ନାଁ ଓଡ଼ିଶାରେ ଅଛେ। ଆମର ପିଲାମାନେ ଯେନ୍ତା ରେଜଲ୍ଟ କରୁଛନ୍, ତାର ସହିତ ପାଖାପାଖି 6ଟା ଜିଲ୍ଲା ଆଜି ସମସ୍ତେ ଏ ଦେଖ।
ସ୍ଥାନୀୟ ଲୋକେ ମନ୍ତ୍ରୀଙ୍କ ବିରୋଧରେ ଆଉ ଏକ ସାଂଘାତିକ ପ୍ରଶ୍ନ ଉଠାଇଛନ୍ତି ଯେ କାହିଁକି ସେହି କଲେଜକୁ ବାରମ୍ବାର ମନ୍ତ୍ରୀ ଆସନ୍ତି?
13ଟା ବ୍ଲକରେ ବହୁତ ଗୁଡ଼ା କଲେଜ ଅଛି। କାହିଁକି ଲାଗି ନେତା ମନ୍ତ୍ରୀ ଆସିକରି ଇନେ କୋଟି କୋଟି ଟଙ୍କାର ଆମର ରାଜସ୍ୱ ଟଙ୍କା ଇନେ ଆସିକରି ଯେନ୍ ଗୋଟେ ପ୍ରାଇଭେଟ କଲେଜକେ ଦେବାର ଗୋଟେ ମାନେ କାଣା? ଆଉ ଯେ ନେତା ମନ୍ତ୍ରୀ ମାନେ ଯେନ୍ ରାତି ରାତି ଆସୁଛନ୍ ବୋଲିକରି ଯେନ୍ କହୁଛନ୍, ଗୋଟେ ଏଇଟା ଆପଣମାନେ ଜାଣିପାରୁଥିବେ କାହିଁକି ଲାଗି ସେମାନେ ଆସୁଛନ୍।
ଏସବୁ ପ୍ରଶ୍ନର ଉତ୍ତର କେବଳ ମନ୍ତ୍ରୀ ନିଜେ ହିଁ ଦେଇପାରିବେ। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ, ସତ୍ୟଜିତ ସେଣ ଓ ପୁଷ୍ପକେତୁ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ଉଭୟ କଂଗ୍ରେସ ଓ ବିଜେପି। ବିଜେଡି କହିଛି, ଏହା ଏକ ସମ୍ବେଦନଶୀଳ ଘଟଣା, ଆଇନ ତା ବାଟରେ ଯିବ।
ଯେତେ ସମୟ ପର୍ଯ୍ୟନ୍ତ ହୋମ୍ ମିନିଷ୍ଟର ଅଛନ୍ତି, ଏ କେସ୍କୁ ସେମାନେ ବାଟବଣା କରିବେ। ଆମର ଦାବି ହେଲା, ପହଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ଇଣ୍ଟରଭେନ୍ କରନ୍ତୁ ଏବଂ ଇମିଡ଼ିଏଟଲି କ୍ୟାପ୍ଟେନ୍ ମିଶ୍ରକୁ ବରଖାସ୍ତ କରି ତାଙ୍କୁ ବି ତଦନ୍ତଭୁକ୍ତ କରନ୍ତୁ।
ଯେଉଁଭଳି ବିବୃତ୍ତି ପ୍ରକାଶ ପାଇଛି, ଆଇନ ତା ବାଟରେ ଯିବ, ଏହା ପୁରା ଆଇନର ବିଗତ ଦିନମାନଙ୍କରେ ଯେଉଁଭଳି ଅଙ୍କା ବଙ୍କା ରାସ୍ତା ଏବଂ ଆଇନର କଣ୍ଠରୋଧ କରାଯାଇଛି, ଏକଥା ପ୍ରମାଣିତ କରିଛି। ତେଣୁ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା ଦରକାର।
ମନ୍ତ୍ରୀ ନିଜେ କହିଛନ୍ତି ଯେ ଆଇନ ତା ବାଟରେ ଯାଉ, ଯିଏ ଦଣ୍ଡ ପାଇବ ଦଣ୍ଡ ପାଉ ଏବଂ ଠିକଣା ଭାବରେ ଇନକ୍ୱାରି ହେଇକରି ଦଣ୍ଡିତ ହଉ, ନିଜେ ମନ୍ତ୍ରୀ କହିଛନ୍ତି। ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ତେଣୁ ଯିଏ ଦୋଷୀ ସେ ଦଣ୍ଡ ପାଉ।
ଓଡ଼ିଶା ଭିତରେ ପୁଣି ପଶିଲା ପଡ଼ିଶା। କୋଟିଆରୁ ନଜର ହଟାଉନି ଆନ୍ଧ୍ର। ଗୋଟିଏ ପରେ ଗୋଟିଏ ଚାଲ ଖେଳି କୋଟିଆବାସୀଙ୍କୁ ନିଜ ଆଡ଼କୁ ଟାଣୁଛି। ବାରମ୍ବାର ବିରୋଧ ସତ୍ତ୍ୱେ ମାନୁନାହାନ୍ତି ଆନ୍ଧ୍ର ଅଧିକାରୀ। ସୋମବାର କୋଟିଆ ଫାଟୁସିନେରୀ ଗାଁରେ ଆନ୍ଧ୍ର ଅଧିକାରୀ ୱାଇ ସତ୍ୟମଙ୍କ ନେତୃତ୍ୱରେ ଏକ ଟିମ୍ ପହଞ୍ଚିଥିଲେ। ସେଠାରେ ଏକ ବୈଠକ କରି କିଛି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ YSR ଯୋଜନାରେ ଋଣ ପ୍ରଦାନ କରିଛନ୍ତି। ଏହା ସହ ରାସନ କାର୍ଡ, ଭତ୍ତା ଓ 33 ଜଣଙ୍କୁ ଗୃହ ଋଣ ଦେଇଛନ୍ତି। ଏପରିକି ବାହାରୁ ଋଣ ନ ଆଣିବାକୁ ମଧ୍ୟ ଆନ୍ଧ୍ର ଅଧିକାରୀ ଗାଁ ଲୋକଙ୍କୁ କହିଥିବା ଜଣାପଡ଼ିଛି। ଏହି ବୈଠକରେ ସଲବଗୁଡ଼ା, ହରମାଡିଙ୍ଗି ଓ ଫଗୁଣ ସିନେରୀ ଗାଁର ଲୋକମାନେ ଯୋଗ ଦେଇଥିଲେ। ପ୍ରତିଦିନ କୋଟିଆରେ ଆନ୍ଧ୍ର ପକ୍ଷରୁ କିଛି ନା କିଛି ସରକାରୀ କାର୍ଯ୍ୟକ୍ରମ କରାଯାଉଛି। କିଛିଦିନ ତଳେ ଫଗୁଣ ସିନେରୀ ଗାଁରେ ଆନ୍ଧ୍ରର କିଛି ଅଧିକାରୀ ପହଞ୍ଚି ଭୋଜି ଭାତ କରିବା ସହ ଅଙ୍ଗନବାଡି କେନ୍ଦ୍ର ନିର୍ମାଣ ପାଇଁ ଜମି ଚିହ୍ନଟ କରିଥିଲେ। ଲକ୍ଷ୍ମୀ ପୂଜା, କାଳୀ ପୂଜା, କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଗାଇଡଲାଇନ ଜାରି କରିଛି ଭୁବନେଶ୍ୱର ମହାନଗର ନିଗମ। ଅକ୍ଟୋବର ଏବଂ ନଭେମ୍ବର ମାସ ପାଇଁ ଏହି ଗାଇଡଲାଇନ ଜାରି ହୋଇଛି। ସମସ୍ତ ପୂଜା କୋଭିଡ କଟକଣା ଭିତରେ ହେବ। ମଣ୍ଡପରେ ପୂଜା କରିବାକୁ ହେଲେ ଅନୁମତି ନେବାକୁ ହେବ। ମୂର୍ତ୍ତିର ଉଚ୍ଚତା 4 ଫୁଟ ରହିବ। ଘରୋଇ ପୂଜା ଭଳି ପୂଜା କରିବାକୁ ବିଏମସି ଅନୁମତି ଦେଇଛି। ମଣ୍ଡପ କିମ୍ବା ପେଣ୍ଡାଲରେ ପୂଜା ବେଳେ ଚାରିପଟୁ ବନ୍ଦ ରହିବ। ସାମ୍ନା ପାଖରେ ବି ବନ୍ଦ ରହିବ, ମାତ୍ର ପୂଜକ ଓ ରୀତିନୀତି ପାଇଁ ବାଟ ରହିବ।
ପୂଜା ବେଳେ ଜନସାଧାରଣଙ୍କ ଦର୍ଶନ ପାଇଁ ଅନୁମତି ନାହିଁ। ମଣ୍ଡପରେ 7 ଜଣରୁ ଅଧିକ ରହିବା ଉପରେ କଟକଣା ଜାରି କରିଛି ବିଏମସି। ମଣ୍ଡପରେ ଯେଉଁମାନେ ଉପସ୍ଥିତ ରହିବେ ସେମାନେ ଟିକା ନେବା ଦରକାର। ପୂଜା ବେଳେ କିନ୍ତୁ ଶୋଭାଯାତ୍ରାକୁ ଅନୁମତି ମିଳିବନି। କୃତ୍ରିମ ପୋଖରୀରେ ହେବ ମୂର୍ତ୍ତି ବିସର୍ଜନ। ଭସାଣି ଶୋଭାଯାତ୍ରାରେ ସର୍ବାଧିକ 10 ଜଣ ରହିବେ। ତେବେ ମଠ ଓ ମନ୍ଦିରରେ କାର୍ତ୍ତିକ ବ୍ରତ ପାଳନ ଉପରେ ସମ୍ପୂର୍ଣ୍ଣ ନିଷେଧ କରିଛି ବିଏମସି। ପୂଜାରେ ଅତ୍ୟଧିକ କୋଭିଡ କଟକଣାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ସେମାନେ ଅଭିଯୋଗ କରିଛନ୍ତି, ରେକର୍ଡ ନିଶାରେ ସରକାର ଅତ୍ୟଧିକ କୋଭିଡ କଟକଣା ଲଗାଉଛନ୍ତି। ବିଜେପି ନେତା ଅଭିଯୋଗ କରିଛନ୍ତି, ରାଜ୍ୟର ଅର୍ଥନୈତିକ ଦିଗକୁ ଦୃଷ୍ଟି ନ ଦେଇ କୋଭିଡ ନିୟନ୍ତ୍ରଣରେ ନମ୍ବର 1 ହେବାକୁ ସରକାର ରେସ୍ ଲଗାଇଛନ୍ତି।
ଗତ ପ୍ରାୟ 6 ମାସ ହେବ କରୋନାର କୌଣସି ନୂତନ ପ୍ରଜାତି ସୃଷ୍ଟି ହୋଇନାହିଁ। ଏଭଳି ଏକ ଆଶ୍ୱସ୍ତି କଲା ଭଳି ଖବର ଦେଇଛନ୍ତି ନ୍ୟାସନାଲ ଟାସ୍କ ଫୋର୍ସର ସଦସ୍ୟ ତଥା ବରିଷ୍ଠ ଚିକିତ୍ସକ ଏନ୍.କେ. ଅରୋରା, ଯାହାଫଳରେ କମିଯାଇଛି ତୃତୀୟ ଲହରର ଆଶଙ୍କା।
କରୋନା ଭୂତାଣୁ ରୂପ ବଦଳାଇଲେ ଏବଂ ନୂଆ ପ୍ରଜାତି ଆସିଲେ ତୃତୀୟ ଲହର ଆସିବାର ଅଧିକ ସମ୍ଭାବନା ଥିବା ପୂର୍ବରୁ କହିଆସୁଥିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। କାରଣ ଟିକାକରଣ ଦ୍ରୁତ ଗତିରେ ଚାଲୁଥିବାରୁ ନୂଆ ପ୍ରଜାତି ସୃଷ୍ଟି ହେଲେ ହୁଏତ ଏହା ରୋଗ ପ୍ରତିରୋଧକ ଶକ୍ତିକୁ ଭେଦ କରିଯିବାର ଆଶଙ୍କା ରହିଥିଲା। କିନ୍ତୁ କରୋନାର ନୂଆ ପ୍ରଜାତି ସୃଷ୍ଟି ହୋଇନଥିବାରୁ ଓ ଜନସଂଖ୍ୟାର ଏକ ବଡ଼ ଭାଗ ଟିକା ନେଇଥିବାରୁ ତୃତୀୟ ଲହର ଆଶଙ୍କା କମ୍ ହୋଇଛି।
ଦେଶରେ ଦିଆଯାଉଥିବା ଟିକା ବର୍ତ୍ତମାନର କୋଭିଡ ଭୂତାଣୁ ସଂକ୍ରମଣକୁ ରୋକିବାରେ ବେଶ୍ ସଫଳ। ତେଣୁ ସମସ୍ତଙ୍କୁ ଟିକା ନେବାକୁ ଅପିଲ କରିଛନ୍ତି ଡକ୍ଟର ଅରୋରା। ଏଥିସହିତ କୋଭିଡ କଟକଣାକୁ ମାନିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି।
ପାର୍ବଣ ନାଁରେ କଟକଣା କଡ଼ାକଡ଼ି, ଅଟକି ଯାଉଛି ଅର୍ଥନୈତିକ କାରବାର। କରୋନାର କୌଣସି ନୂଆ ପ୍ରଜାତି ଚିହ୍ନଟ ହୋଇନଥିଲେ ବି ଓଡ଼ିଶା ସରକାର କରୋନା କଟକଣାକୁ ପୂର୍ବ ଭଳି କଡ଼ାକଡ଼ି କରୁଛନ୍ତି। ପାର୍ବଣ ସମୟରେ ସଂକ୍ରମଣ ବଢ଼ିବା ଆଶଙ୍କା କରି ଟ୍ରାକ୍କୁ ଫେରୁଥିବା ଅର୍ଥନୀତି ବାଟରେ ପାଚେରୀ ହୋଇ ଛିଡ଼ା ହୋଇଛି କଟକଣା। ସରକାରଙ୍କ ଏଭଳି କାର୍ଯ୍ୟକୁ ସମାଲୋଚନା କରିଛନ୍ତି ବିରୋଧୀ। କହିଛନ୍ତି, ରେକର୍ଡ ନିଶାରେ ଏମିତି ନିଷ୍ପତ୍ତି ନେଉଛନ୍ତି ସରକାର। ଶାସକ ଦଳ କହିଛି, କରୋନା କମିନାହିଁ, ଯାହା ନିଷ୍ପତ୍ତି ନିଆଯାଇଛି ଠିକ୍।
କଟକଣା କରିବାର କାରଣ ହେଉଛି ଯେ ମୁଁ କୋଭିଡ଼ ମ୍ୟାନେଜମେଣ୍ଟ କ୍ଷେତ୍ରରେ ମୁଁ ଦେଖେଇ ହେବି, ଲୋକଙ୍କ ପାଖରେ ଦେଖେଇ ହେବି ଯେ ମୁଁ ଏକ ନମ୍ବର ବୋଲି। ଏ ଦେଖେଇ ହେବାର କ'ଣ? ଏ ଦେଖେଇ ହେବାର ବ୍ୟବସ୍ଥା ଇକୋନୋମି ଯେଉଁ ବୁଷ୍ଟ ହେବ ଆଜି ଆମେ ଯେଉଁ ଚିନ୍ତା କରୁଛୁ, ଏମାନେ ଲୋକ ନ ବାହାରିଲେ ଇକୋନୋମି ବଢ଼ିବ କେମିତି?
ଏଠୁ କିଛି କରୋନାର ଇଏ ଗୋଟେ କେବଳ ଧର୍ମକୁ ଆଖିମିଟିକା ମାରିବା। ଆମେ ଲକ୍ଷ୍ୟ କରୁଛୁ ଯେ ନିର୍ବାଚନ ବେଳେ ବା ନିର୍ବାଚନ ପରେ ଯେଉଁ ଜନଗହଳି ହେଉଛି, ନାଚ ଗୀତ ହେଉଛି, ସେଥିରେ ମଧ୍ୟ ଆମେ ଦେଖୁଛୁ ଲୋକମାନେ ଏକାଠି ହେଉଛନ୍ତି। କିଏ କହିଲା କରୋନା କଟକଣା ଅଛି ବୋଲି?
ପୁଣି ତ କରୋନା ହେଲାଣି। କରୋନା ଯେହେତୁ ପୁଣି ତାର କାୟା ବିସ୍ତାର କରିବାକୁ ଲାଗିଲାଣି, ତେଣୁ କରୋନା କମିଲା ପରେ ସରକାର ଯାହା ନିଷ୍ପତ୍ତି ନେବା କଥା ନେବେ।
ଯଦି କରୋନାର ନୂଆ ଭେରିଏଣ୍ଟ ଆସିନାହିଁ, ଟିକାକରଣ ଜୋରସୋରରେ ଚାଲିଛି, ପାର୍ବଣରେ ସଂକ୍ରମଣ ବଢ଼ିବା ଆଶଙ୍କାରେ ଅର୍ଥନୀତିକୁ ପ୍ରଭାବିତ କଲା ଭଳି କଟକଣା ଲଗାଇବା କେତେ ଦୂର ଠିକ୍, ସେ ନେଇ ରାଜ୍ୟ ସରକାର ପୁଣି ବିଚାର କରିବା ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜଗନ୍ନାଥ ଜମି ଜାଲିଆତି ମାମଲାରେ ବାଲେଶ୍ୱର ଜିଲ୍ଲା ସୋର ତହସିଲଦାର ଅଶୋକ ଦାସ ଏତଲା ଦେଇଛନ୍ତି। ଏତଲାରେ ଉଲ୍ଲେଖ ହୋଇଥିବା ଦୁଇ ବ୍ୟକ୍ତି ହେଉଛନ୍ତି ଚିତ୍ତରଞ୍ଜନ ପାଣିଗ୍ରାହୀ ଏବଂ ରବିନାରାୟଣ ଦାସ। ଏମାନେ ଶ୍ରୀମନ୍ଦିର ପ୍ରଶାସନର ବାଲେଶ୍ୱର କାର୍ଯ୍ୟାଳୟର କର୍ମଚାରୀ ବୋଲି ଜଣାପଡ଼ିଛି। ନିଶାକର ପାତ୍ର ନାମକ ବ୍ୟକ୍ତି ଚିତ୍ତରଞ୍ଜନ ପାଣିଗ୍ରାହୀଙ୍କ ସହ ମିଶି ଜଗନ୍ନାଥ ଜମିର ଜାଲ କାଗଜପତ୍ର ତିଆରି କରିଥିବା ଜଣାପଡ଼ିଛି। ଅନ୍ୟ ବ୍ୟକ୍ତିଙ୍କ ଜରିଆରେ ଚିତ୍ତରଞ୍ଜନ ପାଉତି କାଟିବାକୁ ପଇସା ଦେଇଥିଲେ ବୋଲି ଜଣାପଡ଼ିଛି। ସୌର ପୌରପାଳିକାର ରାୟପୁର, ସିରାପୁର, ବ୍ରହ୍ମପୁର ମୌଜାରେ ଥିବା ଜଗନ୍ନାଥ ଜମି ବିକ୍ରି ପାଇଁ ଶ୍ରୀମନ୍ଦିର ପ୍ରଶାସନର ଲେଟର ପ୍ୟାଡ୍କୁ ଜାଲ କାଗଜପତ୍ର କରି ମହାପ୍ରଭୁଙ୍କ ଜମି ହାତେଇବାକୁ ଚଞ୍ଚକତା ହୋଇଥିଲା। ହେଲେ ସୋର ତହସିଲଦାର ଏହାକୁ ସନ୍ଦେହ କରି ଶ୍ରୀମନ୍ଦିର ପ୍ରଶାସନକୁ ଅବଗତ କରାଇଥିଲେ। ଗତକାଲି ଶ୍ରୀମନ୍ଦିର ପ୍ରଶାସନ ଜମି ହାତେଇବାକୁ ବ୍ୟବହାର ହୋଇଥିବା ଲେଟର ପ୍ୟାଡ୍ ଜାଲ ବୋଲି କହିଥିଲା।
ଯେଉଁ ଅଫିସର ତାଙ୍କୁ ଘରବାଡ଼ି ପାଇଁ ଏଲାଉ କରୁଛନ୍ତି, ସେ କେମିତି ଏଲାଉ କରୁଛନ୍ତି ଘରବାଡ଼ି ପାଇଁ? ଦେଟୁ ବି ପୁଣି ସେ ଘରବାଡ଼ି ପାଇଁ ଆପ୍ଲାଏ କରିକି ସେଠୁ ପଟ୍ଟା, ଘରବାଡ଼ି ପଟ୍ଟା ନେଇ ଆସିକି ମ୍ୟୁନିସିପାଲିଟିରେ ଦେଇକି ମ୍ୟୁନିସିପାଲିଟିରେ ପୁଣି ଘରବାଡ଼ି କରିବା ପାଇଁକା ପରମିସନ୍ଟା, ପ୍ଲାନିଂ ଏପ୍ରୁଭାଲଟା କେମିତି ନେଇଯାଉଛନ୍ତି? ଏସବୁ ଜିନିଷରେ ବହୁତ ବଡ଼ ଘୋଟାଲା ଅଛି।
ଆକୁ ଗୋଟେ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହୁଛି।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କୁ ଆକ୍ରମଣ ହୋଇଥିଲା। ଆକ୍ରମଣ ଘଟଣାର ଅଭିଯୁକ୍ତର ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଅଭିଯୁକ୍ତ ଜଣଙ୍କ କହିଛନ୍ତି ମୋହନ ମାଝୀ ହେଉଛନ୍ତି ତାଙ୍କ ସାଙ୍ଗ। ବିଧାୟକ ହେବା ପରେ ମୋହନ ମାଝୀ ତାଙ୍କୁ ନ ଚିହ୍ନିଲା ପରି ବ୍ୟବହାର କରିଥିଲେ ବୋଲି ଅଭିଯୁକ୍ତ କହିଛନ୍ତି। ତେଣୁ ରାଗ ରଖି ସେ ଏପରି ପ୍ରତିଶୋଧ ନେଇଛନ୍ତି ବୋଲି ସେ କହିଛନ୍ତି।
ଆଉ କାମ ଫାମ ତ ଦେବା ଦୂରର କଥା। ସେଇଦିନ ମୋ ମୁଣ୍ଡଟା ଆଉ କାମ କଲାନି। ଆଉ ମୁଁ ଏତେ କ୍ଲୋଜ୍ ସେ କହିକି ଗଲା, ତଥାପି ମୋତେ କାମ ଖଣ୍ଡେ ଦେଲାନି। କିଏ ତା ପ୍ୟାଡ଼ ତ ଲେଖିଦେଇଥିଲେ, ମୁଁ ଖଣ୍ଡେ ଖଣ୍ଡେ କାମ କରିକି ମୋର ଗୁଜୁରାଣ ମୋର ମେଣ୍ଟେଇ ନେଲି। ତାପରେ ମୁଁ ଚାହିଁଲି ତାକୁ କେମିତି କଲେ ତାକୁ ସେ ଟିକେ ଡରିବ ଆଉ କାମ ଦେବ। ତାପରେ ମୁଁ ଚିନ୍ତା କରିକି।
ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରାଙ୍କର ବିଜେପିରେ ଯୋଗଦାନ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସାନ ଭାଇ ଅଶୋକ ନାୟକ। ମିଶ୍ରଣ ପର୍ବରେ ଅଶୋକଙ୍କ ଅନୁପସ୍ଥିତ ରହିବା ଏବଂ ତାଙ୍କୁ ଭଉଣୀ ଡାକି ନଥିବା ସେ କହିବା ପରେ ପରିବାର ଭିତରେ ସବୁକିଛି ଠିକ୍ ଚାଲିନଥିବା କୁହାଯାଉଛି। ରାଜନୀତି ପୃଷ୍ଠଭୂମି ଦୃଷ୍ଟିରୁ ଅଞ୍ଜଳି ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ବେଶ ପୁରୁଖା। ବାପା ତ୍ରିନାଥ ନାୟକ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଏକାଧିକ ଥର ବିଧାୟକ ଭାବରେ ଜିତି ବିଜୁ ପଟ୍ଟନାୟକଙ୍କ ଅମଳରେ ମନ୍ତ୍ରୀ ପଦ ହାସଲ କରିଥିଲେ। ତ୍ରିନାଥଙ୍କର ଅନ୍ତେ ତାଙ୍କ ପତ୍ନୀ ଏବଂ ପରେ ଝିଅ ଅଞ୍ଜଳି ବିଜେଡିର ମଙ୍ଗ ଧରିଥିଲେ। 2000ରୁ 2014 ଯାଏଁ କ୍ରମାଗତ ଭାବରେ ତିନିଥର ବିଜେଡିର ବିଧାୟକ ହେବା ସହ ଦୁଇଥର ମନ୍ତ୍ରୀ ପଦ ପାଇଁ କ୍ୟାବିନେଟ୍ ପାହ୍ୟା ମଧ୍ୟ ପାଇଥିଲେ। ସେପଟେ ଅଞ୍ଜଳି ବିଜେଡି ଛାଡ଼ି ବିଜେପିରେ ମିଶିବା ବେଳେ ଭାଇ ଉପସ୍ଥିତ ନଥିବାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଏହି ମିଶ୍ରଣ ପର୍ବ ସମ୍ପର୍କରେ ଅଶୋକ କହିଛନ୍ତି, ସେ 2 ଦିନ ତଳେ ପାର୍ଟି ଅଫିସରୁ ମିଶ୍ରଣ ପର୍ବ ସମ୍ପର୍କରେ ଜାଣିଥିଲେ, ହେଲେ ତାଙ୍କ ଭଉଣୀ ଏ ସମ୍ପର୍କରେ କିଛି ଜଣାଇ ନଥିଲେ। ସେ ବାହାରେ ଥିବାରୁ ଏହି ସମାବେଶରେ ଯୋଗ ଦେଇନଥିଲେ। ତାଙ୍କୁ ହଟାଇ ବିଜେପି ଭଉଣୀଙ୍କୁ ଟିକେଟ ଦେବାକୁ ଚାହୁଁଛି କି ବୋଲି ପ୍ରଶ୍ନର ଉତ୍ତରରେ ଏହା ସମୟ କହିବ ବୋଲି ଅଶୋକ କହିଛନ୍ତି। ତେବେ ଅଞ୍ଜଳି ବେହେରା ଏବଂ ତାଙ୍କ ପରିବାରରେ ଗୋଟିଏ ପ୍ରକାରର ହଟଚମଟ ସୃଷ୍ଟି ହୋଇଛି ବୋଲି କୁହାଯାଇପାରେ, କାରଣ ତାଙ୍କର ଭାଇ ଏହାକୁ ନେଇ ଅସନ୍ତୋଷ ଥିବାର କଥା ମଧ୍ୟ କୁହାଯାଇଛି। ବିଜୁ ଜନତା ଦଳରେ ତିନି ତିନି ଥର ବିଧାୟିକା ରହିବା ପରେ ମଧ୍ୟ ଏପରି କାର୍ଯ୍ୟ କରିବାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରରେ କଥା ସୃଷ୍ଟି ହେଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଅଞ୍ଜଳି ବିଜେଡି ଛାଡ଼ି ବିଜେପିରେ ମିଶିବା ବେଳେ ଭାଇ ଉପସ୍ଥିତ ନଥିବାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏବଂ ଏହି ମିଶ୍ରଣ ପର୍ବ ସମ୍ପର୍କରେ ଅଶୋକ କହିଛନ୍ତି, ସେ 2 ଦିନ ତଳେ ପାର୍ଟି ଅଫିସରୁ ମିଶ୍ରଣ ପର୍ବ ସମ୍ପର୍କରେ ଜାଣିଥିଲେ।
ଯଦି ମୁଁ ଅନ୍ୟ ଦଳକୁ କୁଆଡ଼େ ଯାଇଥାନ୍ତି, ମତଭେଦର ପ୍ରଶ୍ନ ଆସିଥାନ୍ତା। ତ ମୋ ପୂର୍ବରୁ ମୋର ଭାଇ ଅଶୋକ ନାୟକ ସିଏ ବିଜେପିକୁ ଯାଇଛି, ବିଜେପି ପାଇଁ କାର୍ଯ୍ୟକ୍ରମ କଲାଣି 2012 ମସିହାରୁ। ତେଣୁ ଏଠି ପ୍ରଶ୍ନ ପଚାରିବା ଉଚିତ ନୁହେଁ କି ଏହାର କୌଣସି ପ୍ରକାର ଉତ୍ତର ନାହିଁ। ଯେଉଁଠି ପ୍ରଶ୍ନ ନାହିଁ ତାର ଉତ୍ତର।